ଆମର ଗ୍ୟାଲେରୀ ପୁରୀ, ଗଞ୍ଜାମ, ଭଦ୍ରକ ଏସବୁ କରୁଛନ୍ତି। ସେକେଣ୍ଡ ପର୍ତ୍ତୁଗାଲ, ଏଇଟା ସେକେଣ୍ଡର ଅଛି, ପର୍ତ୍ତୁଗାଲରୁ ଆସିଛନ୍ତି। ଏମିତି କିଛି ଏଠି ପୁରୀ, ସବୁ ଯାକ ପୁରୀର ଏ ମାନେ କରୁଛନ୍ତି। 8 ନମ୍ବର ଗ୍ୟାଲେରୀ ଏଇଟା। Hello friends, welcome to YouTube channel ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି, ଲାଇଫ୍ ଅଫ୍ ମିର୍କି। ତ ଆପଣ ଦେଖ, 36ତମ କୋଣାର୍କ ଉତ୍ସବ 2025 କି ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ, 36ତମ। ଆ ଭିତରେ ଗୋଟେ ସ୍ୟାଣ୍ଡ ଫେଷ୍ଟିଭାଲ୍ ହେଉଛି। ନିହାତି ଆପଣ ଫେଷ୍ଟିଭାଲକୁ ଏକ୍ସପ୍ଲୋର କରିବା। ଚାଲନ୍ତୁ, ସେ ଲୋକେସନ୍ ଆସି ପହଞ୍ଚି ଯାଇଛି, ଅପେକ୍ଷାର ଅନ୍ତ ଘଟିଛି। ଏଇଟା ନେକ୍ସଟ ଲୋକେସନ୍ ଆମେ ଆସିଥିଲୁ। ତେଣୁକରି ଆମେ ଯେହେତୁ ଆପଣମାନଙ୍କୁ କହିଥିଲୁ କି ଆଶ୍ରମ ସୁଟ୍ କରିବୁ, ତା ସୁଟ୍ ପାଇଁ ଆଲାଉ ନଥିଲା, ସେଥିପାଇଁ ସେଠୁ ପଳେଇ ଆସିଲୁ। ଏଇଟା ଆଉ ଗୋଟେ ଲୋକେସନ୍। ଟୋଟାଲି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। Let's go. ଦେଖନ୍ତୁ, ଆମର ସେପଟେ ଗାଡ଼ି ପାର୍କିଂ ଅଲରେଡ଼ି ହେଇଗଲା। ସାଣ୍ଡ ଆର୍ଟ ବଢ଼ିଆ ଫେଷ୍ଟିଭାଲଟା ହେଉଛି। ଓ ମାଇ ଗଡ୍, ଦେଖ, ସୁଭଦ୍ରା ଶକ୍ତି ମେଳା, ତା ସହିତ ସାଣ୍ଡ ଆର୍ଟ ବି ହେଉଛି। ଏଇଟା sand art, international sand art festival. ଦେଖନ୍ତୁ, ଏଇ ଜାଗାରେ ହେଉଛି। ଏଇଟା ସାଣ୍ଡ ଆର୍ଟ ହେଉଛି, ଯେଉଁଟା କୋଣାର୍କ ଚନ୍ଦ୍ରଭାଗା ନଦୀ କୂଳରେ। ଚାଲନ୍ତୁ, ସାଣ୍ଡ ଆର୍ଟ ଭିତରକୁ ଯିବା। ବହୁତ ବହୁତ ବଢ଼ିଆ ସେଟଅପ୍ଟା ତିଆରି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ଆସିଗଲୁ, ଏଇଠୁ ଷ୍ଟାର୍ଟ କରୁଛୁ। Welcome ଲେଖା ହେଇଛି, ଏଇଠୁ ଷ୍ଟାର୍ଟ କରୁଛୁ ଆମେ ଭିଡ଼ିଓ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ୱାଓ, ୱଣ୍ଡରଫୁଲ୍। ଯେ ପ୍ରତିବର୍ଷ ଏମିତି ଯଦି ଗୋଟେ ଗୋଟେ ଫେଷ୍ଟିଭାଲ୍ ହେବ, ଲୋକମାନେ ବହୁତ ଖୁସି ହେବେ ଆଉ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ତ ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ୍। ତ ଚାଲନ୍ତୁ, ଭିତରକୁ ଏବେ ଯିବା। ୱାଓ, ମାନେ ଦେଖନ୍ତୁ କେମିତି କରିଛନ୍ତି, ପୁରା କେତେ ବ୍ୟୁଟିଫୁଲ୍ ଡିଜାଇନ୍ କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି ଫେଷ୍ଟିଭାଲରେ। ଭିତରକୁ ଯିବା। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସୁଛୁ, କେତେ ସୁନ୍ଦର ଲାଗୁଛି। ସ୍ୟାଣ୍ଡ ଲେଖା ହେଇଛି ପୁରା, I love sand. ପଶୁ ଏମିତି କିଛି ଦେଖିବାକୁ ପାଇବେ। ଏଇଟା ପୁରା ଅଲରେଡ଼ି ତିଆରି ହେଇଛି। ଏଇଠି କିଛି ସେଟଅପ୍ ତିଆରି ହେଇଛି, ଗଛ ଫଛ ସବୁ ଲାଗିଛି, ମଝିରେ ପୁରା ଟାଇଲ୍ସ ପଡ଼ିଛି ଆଣ୍ଡ ସେଠି ବୋର୍ଡ଼ ଗୋଟେ ଲାଗିଛି। ଆପଣଙ୍କ ବୋର୍ଡ଼ ଦେଖନ୍ତୁ, ଏ ଜାଗାରେ ବୋର୍ଡ଼ ବି ଲାଗିଛି ଗୋଟେ, ଲେଖା ହେଇଛି ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ। ଚାଲନ୍ତୁ, ଗ୍ୟାଲେରୀରେ ଟିକେ ବୁଲି ଆସିବା। ମାନେ ଏମିତି କିଛି ଗ୍ୟାଲେରୀ, ଏମିତି କିଛି ଫଟୋସ୍ ଲଗା ହେଇଛି କିଛି। ଦେଖନ୍ତୁ, ସବୁ ଠାକୁରଙ୍କର ଫଟୋ ଲଗା ହେଇଛି ଅଲରେଡ଼ି। ଦେଖନ୍ତୁ, ଏମିତି କିଛି ଫଟୋସ୍ ଲଗା ହେଇଛି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଠି ତାଙ୍କ କ୍ୟାମ୍ପେନିଂ ପଡ଼ିଛି, କ୍ୟାମ୍ପ ଫ୍ୟାମ୍ପ ପଡ଼ିଛି, ପୋଲିସ କ୍ୟାମ୍ପ ପଡ଼ିଛି ଅଲରେଡ଼ି। ଦେଖନ୍ତୁ, ଏଇପଟେ ସବୁ ଲୋକ ବୁଲାବୁଲି କରୁଛନ୍ତି। ଏଇପଟେ ସବୁ ଆର୍ଟ ଦେଖନ୍ତୁ, କିଏ କିଏ କେତେ ପ୍ରକାର ଆର୍ଟ ହେଇଛି। ଷ୍ଟାର୍ଟିଂ ହେଉଛି ଏଇଟା, ଷ୍ଟାର୍ଟିଂରୁ ନେଇକି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡ଼େ ଆର୍ଟ ହେଇଛି। ଷ୍ଟାର୍ଟିଂ ଦେଖନ୍ତୁ, 1 ନମ୍ବର ଗ୍ୟାଲେରୀ ରୁଷିଆରୁ କରୁଛନ୍ତି, ରୁଷିଆ। କେତେ ସୁନ୍ଦର ଭାବରେ କାମ ହେଇଛି। ଫାଷ୍ଟ ଆସିଯିବେ ସିଂହରୁ, ଲାୟନ୍ସ। ସେକେଣ୍ଡ ପର୍ତ୍ତୁଗାଲ, ଏଇଟା ସେକେଣ୍ଡର ଅଛି, ପର୍ତ୍ତୁଗାଲରୁ ଆସିଛନ୍ତି। ଏମିତି କିଛି ଆର୍ଟ ବନେଇଛନ୍ତି। ଥାର୍ଡ଼ ହେଲା ଶ୍ରୀଲଙ୍କା ଆଉ ଜାପାନ। ଦେଖନ୍ତୁ, ଥାର୍ଡ଼ ବୋର୍ଡ଼ ତ ଶ୍ରୀଲଙ୍କା ଆଉ ଜାପାନ ଆସି ବନେଇଛନ୍ତି ମିଶିକି। ବେଙ୍ଗଲ, ଝାଡ଼ଖଣ୍ଡ, ପୁରୀରୁ ଏମାନେ ବନଉଛନ୍ତି ସବୁ ମିଶିକି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏ ମାନେ ତିଆରି ଚାଲିଛି ଅଲରେଡ଼ି। ଯାଜପୁର, ପୁରୀ। ଏଇଟା 5 ନମ୍ବର ଗ୍ୟାଲେରୀ, 5 ନମ୍ବର ଗ୍ୟାଲେରୀ।
ଗ୍ୟାଲେରୀ ସିଷ୍ଟମ ସବୁ ଅଛି ଆପଣଙ୍କୁ।
ଏଇଟା କୋଣାର୍କ ମନ୍ଦିର ଉପରେ ତିଆରି କରୁଛନ୍ତି ଆଉ ନାଇଁ ନମ୍ବର।
ଓଡ଼ିଆ ପିଲା।
ପୁରୀ, ମାଲକାନଗିରି, ବାଲେଶ୍ୱର, କଟକ। କଟକରୁ ବି ପିଲା ଅଛନ୍ତି ଆମର, କଟକରୁ ବି ଅଛନ୍ତି। କଟକ ନାଁଟା ହବ ନାଇଁ। ସ୍ୱାଗତମ। ଦେଖନ୍ତୁ ପିଲାମାନେ, ଏଇଟା ଓଡ଼ିଶା। ଓ ଧଉଳି କରୁଛନ୍ତି ନାଇଁ? ଏଇଟା ପୁରୀ, ଭଦ୍ରକ, ସୁନ୍ଦରଗଡ଼, ଜଗତସିଂହପୁର, ଗଜପତି, 7 ନମ୍ବର। ଏମିତି କିଛି କରୁଛନ୍ତି ସେମାନେ।
ବହୁତ ବଢ଼ିଆ, ପ୍ରଥମ ଥର ପାଇଁ ଏଇ ଜାଗାରେ ହେଇଛି ଅଲରେଡ଼ି। ଏଠି ପୁରୀ, ସବୁ ଯାକ ପୁରୀର। ଏବେ ମାନେ କରୁଛନ୍ତି 8 ନମ୍ବର ଗ୍ୟାଲେରୀ ଏଇଟା। ଏମିତି କିଛି କରୁଛନ୍ତି, ବଢ଼ିଆ ସେ ଅଲରେଡ଼ି ଦେଉଛନ୍ତି ବହୁତ ସୁନ୍ଦର ଭାବରେ। ନମ୍ବର ଗ୍ୟାଲେରୀ, ରାଜଶ୍ରୀ ଲେଙ୍କା, ପୁରୀ, ଯାଜପୁର, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏଇ ଜାଗାରେ କରୁଛନ୍ତି। ନମ୍ବର ଗ୍ୟାଲେରୀ, ପୁରୀ, ଗଞ୍ଜାମ, ଭଦ୍ରକ ଏସବୁ କରୁଛନ୍ତି। ନମ୍ବର ଗ୍ୟାଲେରୀ, 11 ନମ୍ବର ଗ୍ୟାଲେରୀ ଦେଖନ୍ତୁ, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା କରୁଛନ୍ତି ଅଲରେଡ଼ି। ନମ୍ବର ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜୁରାଟରୁ କରୁଛନ୍ତି। କେତେ ସୁନ୍ଦର ଭାବରେ କରୁଛନ୍ତି। ଏ ତାଙ୍କ ଷ୍ଟାଇଲରେ, ତାଙ୍କର ଯେଉଁ କଲଚର ଅଛି, ସେଇ ହିସାବରେ ସେମାନେ ଥିମ୍ଟାକୁ ପ୍ରେଜେଣ୍ଟ କରୁଛନ୍ତି। 13 ନମ୍ବର ଗ୍ୟାଲେରୀ ଦେଖନ୍ତୁ, ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ତ ହେଇଛି 13 ନମ୍ବର। ଏଠି ତ୍ରିପୁରା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସବୁ କରିଛନ୍ତି ଅଲରେଡ଼ି। 14 ନମ୍ବର ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ପଣ୍ଡିଚେରୀ ଲେଖା ହେଇଛି, ଏଠି କରିଛନ୍ତି ଅଲରେଡ଼ି। 15 ନମ୍ବର ଗ୍ୟାଲେରୀ ଦେଖିବା, ବାଲେଶ୍ୱର, ଅନୁଗୁଳ, ଯାଜପୁର, ସୁନ୍ଦରଗଡ଼। ଏଠି ତ ବୋର୍ଡ଼ ଲଗା ହେଇଛି ଦେଖନ୍ତୁ, ଏମିତି କିଛି ଥିମ୍ ବନେଇଛନ୍ତି ଅଲରେଡ଼ି। ନମ୍ବର କେଉଁଝର, ନୟାଗଡ଼, ଦେଓଝର, ମୟୂରଭଞ୍ଜ ଏଠି ବନେଇଛନ୍ତି ଅଲରେଡ଼ି। ଏଇଟା 17 ନମ୍ବର ଗ୍ୟାଲେରୀ ଦେଖନ୍ତୁ, women's cricket ଉପରେ ବନେଇଛନ୍ତି ଥିମ୍ଟା ବହୁତ ସୁନ୍ଦର ଭାବରେ। ଏଠି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ପିଲାମାନେ ବନେଇଛନ୍ତି। 18 ନମ୍ବର ଗ୍ୟାଲେରୀ, 18 ନମ୍ବର ଗ୍ୟାଲେରୀ ଏମିତି ସବୁ କରିଛନ୍ତି ଦେଖନ୍ତୁ। ତାପରେ 19 ନମ୍ବର ଗ୍ୟାଲେରୀ ଦେଖନ୍ତୁ, ଇନକ୍ରେଡିବୁଲ୍ ଇଣ୍ଡିଆ ଏମିତି କିଛି ବନେଇଛନ୍ତି। 20 ନମ୍ବର ଗ୍ୟାଲେରୀ ଆସିଗଲେ 20 ନମ୍ବରକୁ। ଏତେ ସୁନ୍ଦର ପ୍ରେଜେଣ୍ଟ କରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। First art festival, wow, unbelievable ଲାଗୁଛି। ଏଇଟା 21 ନମ୍ବର ଗ୍ୟାଲେରୀ ଦେଖନ୍ତୁ। କଣ୍ଟିନ୍ୟୁ ଆମେ ଆପଣଙ୍କୁ ଟୋଟାଲ୍ କଣ୍ଟିନ୍ୟୁ ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଦେବି ପୁରା। ଏଇଟା 22 ନମ୍ବର ଗ୍ୟାଲେରୀ ଏମିତି କିଛି ଅଛି। 23 ନମ୍ବର ଗ୍ୟାଲେରୀ, ଅଲ୍ ଓଡ଼ିଶାର ଲୋକ ଆସି ଏଠି ବନେଇଛନ୍ତି ଚନ୍ଦ୍ରଭାଗା ନଦୀ କୂଳରେ, ଯେଉଁଟା ସବୁଠୁ ସୁନ୍ଦର ଲାଗୁଛି। କୋଣାର୍କ ମେରାଇନ୍ ରୋଡ଼ରେ ହିଁ ପଡ଼ୁଛି। 24 ନମ୍ବର ଗ୍ୟାଲେରୀ ଏମିତି କିଛି ବନେଇଛନ୍ତି। ଏଇଟା 25 ନମ୍ବର ଗ୍ୟାଲେରୀ ଏମିତି କିଛି ବନେଇଛନ୍ତି। 26 ନମ୍ବର ଗ୍ୟାଲେରୀ ଏମିତି କିଛି ବନେଇଛନ୍ତି। ଏଇଟା 27 ନମ୍ବର ଗ୍ୟାଲେରୀ ଏମିତି କିଛି ବନେଇଛନ୍ତି। ନମ୍ବର ଗ୍ୟାଲେରୀ ଏମିତି କିଛି ବନେଇଛନ୍ତି।
ଜ୍ଞାନ ନଥିବା ଲୋକ ଅନ୍ଧବିଶ୍ୱାସ କୁସଂସ୍କାରକୁ ହିଁ ବେଶୀ ମାନନ୍ତି। କାଲି ଗୋଟେ ସେ ବୁଲା ବାଛୁରୀ ପଶିଗଲା।
30 ନମ୍ବର ଗ୍ୟାଲେରୀ ଏମିତି କିଛି କରୁଛନ୍ତି ଦେଖନ୍ତୁ। ଏ ପାଣି ଫାଣି ଦିଆଯାଉଛି ନା କ'ଣ ଏଇଟା ଦିଆଯାଉଛି? ସେଇଟା ତାଙ୍କର ଗୋଟେ ସ୍ୱତନ୍ତ୍ର ପାଣି ଅଛି। ଆଉ 30 ନମ୍ବର ଗ୍ୟାଲେରୀ ଏମିତି କିଛି କରୁଛନ୍ତି।
ବଢ଼ିଆ ହେଇଛି ନା? ଯୁଦ୍ଧ ଜାହାଜ ଉପରେ ଯାଇକି ସବୁ ଯୁଦ୍ଧ ହେଉଛି, ତା ଦେହରେ କିଛି ଏମର୍ଜେନ୍ସି ହେଇଛି, ସେ ପାରାଚୁଟ୍ରେ ଓହ୍ଲାଉଛି।
ବହୁତ ବଢ଼ିଆ କରୁଛନ୍ତି।
ହଁ।
30 ନମ୍ବର ଏମିତି କିଛି ଅଛି।
इन्हें देखकर छूकर मुझे लगता है कि मैंने अपने इतिहास को छुआ, अपने पुरखों को छुआ। इन्हीं धाराओं ने कभी
ଏଇଟା 32 ନମ୍ବର ଗ୍ୟାଲେରୀ ପହଞ୍ଚିଗଲି ଫାଇନାଲି।
कभी लक्ष्मण को, कभी भरत को।
ଜୟ ଜଗନ୍ନାଥ ଇନକ୍ରେଡିବଲ୍। 35 ନମ୍ବର ଗ୍ୟାଲେରୀ ପହଞ୍ଚିଗଲି। ପାଖାପାଖି 35ଟା ଗ୍ୟାଲେରୀ ହେଇଛି, 35ଟା ଆଉ ହେଲା ଏମିତି କିଛି ଅଛି। ବାଲୁକା କଳା ମହୋତ୍ସବ ଦେଖନ୍ତୁ, ଏଠୁ ସବୁ ଖାଇବା ପିଇବା ଷ୍ଟଲ୍ ଲାଗିଛି, food stall, cake, snacks, biscuit ଏସବୁ ଜିନିଷ ଷ୍ଟଲ୍ ଲାଗିଛି। ଏସବୁ ରାତିରେ ଆହୁରି ଚକଚକ ଲାଗିବ, କାରଣ ଲାଇଟିଂ ପୁରା ଭରପୁର ଲାଇଟିଂ। ଏଇ ଯେଉଁ ଖୁଣ୍ଟି ଆପଣ ଦେଖୁଛନ୍ତି, ଏଇ ଖୁଣ୍ଟିରେ ଟୋଟାଲ୍ ଲାଇଟିଂ ଫିଟିଂ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଲାଗିବ, ଷ୍ଟାଇଲିଶ ଲାଗିବ। ଆପଣମାନେ ଆସିକି ଏଠି ବସିକି ଲୋକମାନେ ଏସବୁ ଖିଆପିଆ କରୁଛନ୍ତି। ଆଉ ଏମିତି ସବୁ ଅଲରେଡ଼ି ତାର ସବୁ ପଡ଼ିଯାଇଛି।
ରୋଜି କିଚେନ୍ ଚାରିଆଡ଼େ ଅଛି। ଆପଣ ଯୁଆଡ଼େ ଯିବେ ରୋଜି କିଚେନ୍ ପାଇବେ। ଏଇଠି ତାଙ୍କର କାଉଣ୍ଟରଟା ଅଛି, ଏଠି କାଉଣ୍ଟର ଅଲରେଡ଼ି ଆସି କଥାବାର୍ତ୍ତା ହେଇପାରିବେ। ଆଉ ଯେଉଁମାନେ ଯିଏ ଆସିବ ଏଠି କଥାବାର୍ତ୍ତା ହେଇପାରିବେ। କେତେ ଦିନ ଅଛି ଆକ୍ଚୁଆଲି ଏଇଟା, କେତେ ଦିନ ଅଛି ଜାଣିବାକୁ ପଡ଼ିବ। ଏ ତ ଲେଖା ହେଇନି, ତ ବୁଝି ଦେଉଛୁ କେତେ ଦିନ ଆହୁରି ଅଛି। ଆପଣ ସେଇ ଅନୁସାରେ ଆସିପାରିବେ। ଯେଉଁମାନେ ପୁରୀ, କୋଣାର୍କ ଏଇ ଟାଇପ୍ ଏଇସବୁ ଜାଗା ଲୋକ ରହୁଥିବେ, ଯେଉଁମାନେ କଟକରୁ ରହୁଥିବେ, ଏଠିକି ଆସି ବୁଝିପାରିବେ। ଆକ୍ଚୁଆଲି ଏଇଟା 6 ଟୋଟାଲ୍ ଗୋଟେ ୱାନ୍ ୱିକ୍ ଥିଲା, କାଲି ଲାଷ୍ଟ ଅଛି। ତେଣୁକରି ଆମେ ଯେହେତୁ ବହୁତ ଲାଷ୍ଟରେ ଖବର ପାଇଲୁ, ସେଥିପାଇଁ ଆଜି ଆସିଛୁ। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ନେକ୍ସଟ ଆର ବର୍ଷ ଆସିପାରିବେ। ଆଉ ଭିଡ଼ିଓ ଆପଣ କେମିତି ଲାଗେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଆପଣମାନଙ୍କ ସପୋର୍ଟ ଭଲ ପାଇବା ନିହାତି ଥିଲେ ଏମିତି ଭଲ ଭଲ ଭିଡ଼ିଓ ଆସୁଥିବ। ଆପଣ ଦେଖନ୍ତୁ ସବୁବେଳେ ଆଣ୍ଡ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି।